ପ୍ରୟାଗରାଜରେ 143 ବର୍ଷ ପରେ ମହାକୁମ୍ଭ। ବ୍ରହ୍ମ ମୁହୂର୍ତ୍ତରେ ପଡ଼ିଲା ଶ୍ରଦ୍ଧାର ବୁଡ଼। ଆସ୍ଥାର ସଂଗମ ପାଇଁ ବିଗ୍ ବଜେଟ୍, 6000 କୋଟିରେ ଭବ୍ୟ ଆୟୋଜନ। 1882ରୁ 2025 ଖର୍ଚ୍ଚ ବଢ଼ିଲା 37 ଲକ୍ଷ ଗୁଣା। ପୌଷ ପୂର୍ଣ୍ଣିମାରୁ ପ୍ରୟାଗ ସଙ୍ଗମରେ ଆରମ୍ଭ ହୋଇଛି ମହାକୁମ୍ଭ ମେଳା। ବ୍ରହ୍ମ ମୁହୂର୍ତ୍ତରେ ଆସ୍ଥାର ଦିବ୍ୟ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଦେଢ଼ ମାସ ଧରି ଚାଲିବାକୁ ଥିବା ଏହି ମହାକୁମ୍ଭରେ ମୋକ୍ଷର ସନ୍ଧାନ ଲାଗି ପ୍ରାୟ 45 କୋଟି ଶ୍ରଦ୍ଧାଳୁ ସାମିଲ ହେବା ନେଇ ଆଶା କରାଯାଉଛି। ଏଥିଲାଗି ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ଭବ୍ୟ ଆୟୋଜନ କରାଯାଇଛି। ମହାକୁମ୍ଭ ମେଳାର ବଜେଟ୍ 6382 କୋଟି ରହିଥିବା ବେଳେ ଭିତ୍ତିଭୂମି ଓ ଇଭେଣ୍ଟ ମ୍ୟାନେଜମେଣ୍ଟ ପାଇଁ 5600 କୋଟି ଟଙ୍କା ଆବଣ୍ଟନ ହୋଇସାରିଛି। ତ୍ରିବେଣୀ ସଙ୍ଗମ ମହାକୁମ୍ଭ ଧାର୍ମିକ ସହିତ ଆର୍ଥିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। 1882ରେ ପ୍ରୟାଗରାଜର ଆସ୍ଥାର ସ୍ଥଳୀରେ ପ୍ରଥମ ମହାକୁମ୍ଭ ଆୟୋଜନ ହୋଇଥିଲା। ସେତେବେଳେ ଏହାର ବଜେଟ୍ ଥିଲା 20,228 ଟଙ୍କା। ପ୍ରାୟ 8 ଲକ୍ଷ ଶ୍ରଦ୍ଧାଳୁ ସଙ୍ଗମ ସ୍ଥଳରେ ପହଞ୍ଚିଥିଲେ। ତତ୍କାଳୀନ ସରକାରଙ୍କୁ ଏଥିରୁ 49,840 ଟଙ୍କାର ଟିକସ ମିଳିଥିଲା। 1894ରେ ଏହି ବଜେଟ୍ ପ୍ରାୟ ତିନିଗୁଣା ପାର କରିଯାଇଥିଲା। ସେତେବେଳେ 69,427 ଟଙ୍କା ଖର୍ଚ୍ଚ ହୋଇଥିଲା। କୁମ୍ଭରେ 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ସାହି ସ୍ନାନ ପକାଇଥିଲେ। 1906ରେ କୁମ୍ଭମେଳା ଖର୍ଚ୍ଚ ବାବଦକୁ ତତ୍କାଳୀନ ୟୁପି ସରକାର ଖର୍ଚ୍ଚ କରିଥିଲେ ପ୍ରାୟ 90,000 ଟଙ୍କା। ଏହା ଆଜିର ଦିନରେ ପାଖାପାଖି 13.5 କୋଟି ଟଙ୍କା ସହିତ ସମାନ। 1918 ବେଳକୁ କୁମ୍ଭ ଭବ୍ୟ ସ୍ୱରୂପ ବଦଳି ଯାଇଥିଲା। ମେଳା ଆୟୋଜନ ପାଇଁ 1.37 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ତ୍ରିବେଣୀ ସଙ୍ଗମରେ 30 ଲକ୍ଷ ସାଧୁସନ୍ଥ ଶ୍ରଦ୍ଧାଳୁ ପହଞ୍ଚି ମୋକ୍ଷ ପ୍ରାପ୍ତି ପାଇଁ ଶ୍ରଦ୍ଧାର ବୁଡ଼ କରାଇଥିଲେ। 1918ରୁ 2019 ଭିତରେ କୁମ୍ଭମେଳାର କାୟା ବଦଳି ଯାଇଛି। 100 ବର୍ଷ ପରେ ଦରଦାମ ବୃଦ୍ଧି ଓ ଶ୍ରଦ୍ଧାଳୁଙ୍କ ଭିଡ଼ ସହିତ ସମାରୋହ ଲାଗି ଖର୍ଚ୍ଚ ଉପରମୁହାଁ ହୋଇଛି। 2019ରେ କୁମ୍ଭ ଆୟୋଜନ ବଜେଟ୍ 4236 କୋଟି ଟଙ୍କା ଥିଲା। ଉକ୍ତ ବର୍ଷ ମେଳାରେ 1.2 ଲକ୍ଷ କୋଟି ଟଙ୍କା କାରବାର ହୋଇଥିଲା। ଚଳିତ ବର୍ଷ ମହାକୁମ୍ଭ ପଡ଼ୁଥିବାରୁ ଏଥର ବଜେଟ୍ ସବୁ ରେକର୍ଡ ପାର କରିଛି। ଖର୍ଚ୍ଚ ଆକଳନ 6382 କୋଟି ଟଙ୍କା ହୋଇଥିବା ବେଳେ 2 ଲକ୍ଷ କୋଟି କାରବାର ନେଇ ଆଶା କରାଯାଉଛି। 1882ରୁ 2025 ଭିତରେ ଖର୍ଚ୍ଚ 37 ଲକ୍ଷ ଗୁଣା ବଢ଼ିଛି। ହାଇ ବଜେଟ୍ ମହାକୁମ୍ଭରେ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି। ପ୍ରାୟ 4000 ହେକ୍ଟରରେ ପରିବ୍ୟାପ୍ତ ମେଳା ଆୟୋଜନ ହୋଇଛି। ମେଳାରେ ସ୍ନାନ ଲାଗି 17 କିଲୋମିଟର କ୍ଷେତ୍ରରେ ଘାଟ ନିର୍ମାଣ ହୋଇଛି। ଶ୍ରଦ୍ଧାଳୁଙ୍କ ଲାଗି ମହାକୁମ୍ଭରେ ପ୍ରଥମ ଥର ହାଇସ୍ପିଡ୍ ବୋଟ୍ର ସୁବିଧା କରାଯାଇଛି। ବୋଟ୍ରେ ଭିଭିଆଇପିଙ୍କ ସୁରକ୍ଷା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ବେଳେ ସେଥିରେ ନାଭିଗେସନ ମ୍ୟାପ୍ ରହିଛି। Bureau report, Pramay News 7 Digital.